ମା, କେତେ ଖୁସି ଆପଣଙ୍କ ନେତା?
ସବୁ ଦଉଛନ୍ତି, ସବୁ ଦଉଛନ୍ତି।
ବହୁତ ଖୁସି, ବହୁତ ଖୁସି।
ନବୀନ ବାବୁ ଆସିଲେ ଆମକୁ ଖୁସି। ଦୁଃଖରୁ ଆମ କେତେ ଦୁଃଖରୁ ହାତ ହାତ ଦିଅର ପଡ଼ିଛନ୍ତି ମା, ମତେ ରକ୍ଷା କରିବେ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି। ଆଗ କରିଥିଲେ, ସବୁ କରିଥିଲେ।
ଆଚ୍ଛା, ଏବେ ଚାଷ ଜମି ସବୁ ନଷ୍ଟ ହେଇଯାଇଛି।
ନଷ୍ଟ ହେଲା, ଦିଅରକୁ ହାର୍ଟ ଆଟାକ୍ ହେଇଯାଇଛି, ଘର ବିଲ ବାଡ଼ି ପଳେଇଲା, 8 ଲକ୍ଷ ଟଙ୍କା ସାରିକି ପଳେଇଛି ମେଡିକାଲରେ।
ନବୀନ ସାହାଯ୍ୟ କରୁଥିଲେ?
ବହୁତ ସାହାଯ୍ୟ କରିଥିଲେ, ବହୁତ ସାହାଯ୍ୟ କରିଥିଲେ। ଆମେ ପୁଣି ଥରେ ଚାହିଁବୁ ନବୀନ ବାବୁ ଆସନ୍ତୁ।
ଜମି ସବୁ ନଷ୍ଟ ହେଇଯାଇଛି।
ଆମର ନାହିଁ ବିଲ ବାଡ଼ି।
ନିହାତି କଣ ମା କହିବେ?
ମୋର ବାବୁ, ମୋର ନବୀନ ବାବୁ ଗୋଟେ କିଆରି ବୋଲି ନାହିଁ। ପରରେ ମୁଁ 20 ବରଣ କିଆରି କରିଥିଲି ରେ, ଖାଇବାକୁ ମିଳିବାକୁ ଖାଉନି। ମୁଁ କେମିତି ମାଇକିଆ କଣ ଦବ?
ଛଳ ଆଖି ଯାଉଛି, ଜଣେ ଭଉଣୀ ବି କାନ୍ଦି ପକାଉଛନ୍ତି, କାହିଁକିନା ସିଏ ତାଙ୍କ ପ୍ରିୟ ନେତାକୁ ପାଇଛନ୍ତି। କ'ଣ କହିବେ ନିହାତି ଭାବରେ? ଏବଂ ଦେଖିବେ ମା ମାନେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ସମସ୍ତେ ଚାହୁଁଛନ୍ତି ତାଙ୍କ ପ୍ରିୟ ନେତାକୁ ଦେଖିବା ପାଇଁ। ଏପଟେ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ଏବେ ଓହ୍ଲେଇ ହେଉଛନ୍ତି ଏବଂ ତାଙ୍କୁ ପାଛୋଟି ନେବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ତା ସହିତ ଯେଉଁମାନେ ବି କର୍ମୀ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅଛନ୍ତି। ଏବଂ ୟା ପରେ ବର୍ତ୍ତମାନ ଯେହେତୁ ଶେଷ କାର୍ଯ୍ୟକ୍ରମ ରହିଛି, ୟା ପରେ ଯିବେ, ସିଧାସଳଖ ଯିବେ ଚାଷ ଜମିକୁ ଯିବେ। ଚାଷ ଜମିରୁ ସିଏ ସିଧାସଳଖ ଦେଖିବେ ଦରଦୀ ବନ୍ଧୁ, ଯିଏକି ଗରିବର ବନ୍ଧୁ, ଯିଏକି ସୁଖ ଦୁଃଖର ସାଥୀ ହୋଇଥାଏ, ସେ ବନ୍ଧୁକୁ ଆଜି ସମସ୍ତେ ପାଇଛନ୍ତି ପାଖରୁ। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହର ବାତାବରଣ ଦେଖାଯାଇଛି, କାହିଁକିନା ଇଏ ଗୋଟିଏ ମାତ୍ର ନେତା ଯିଏକି ଲୋକଙ୍କ ସେବା କରିବା, ଲୋକଙ୍କ ସହିତ ରହିବା, ଲୋକଙ୍କର ସମସ୍ୟା ବୁଝିବା, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା, ଇଏ କୋଟି ନା କୋଟି ଦେଖିବା। ଯେ ଗଞ୍ଜାମ ଜିଲ୍ଲା ଯେହେତୁ ଗସ୍ତ କରିଥିଲେ, ଆପଣ ଦେଖିବେ ନିଜ ନିର୍ବାଚନ ମଣ୍ଡଳୀ ଯାଇଥିଲେ, ସେଠାରେ ଲୋକମାନେ ଯେଉଁଭଳି କାନ୍ଦିକିରି, ଯେଉଁ ଚାଷୀମାନେ କାନ୍ଦି ବୋବାଳି କରିକିରି ତାଙ୍କୁ ଅନୁରୋଧ କରିଥିଲେ ଯେ ସରକାରଙ୍କ ପାଖରେ ତାଙ୍କ ଦାବିକୁ ଉପସ୍ଥାପନ କରନ୍ତୁ, ସେ କାନ୍ଦରେ ନିଜକୁ ସାମିଲ କରିଥିଲେ ନବୀନ ପଟ୍ଟନାୟକ। କାହିଁକିନା ଦେଖିବେ ସିଏ ମଧ୍ୟ ତାଙ୍କ ଯେତେବେଳେ ଚାଷୀ ପୁଅ କାନ୍ଦୁଥିଲା, ଚାଷୀ ମାଟି କାନ୍ଦୁଥିଲା, ସେ କାନ୍ଦରେ ମଧ୍ୟ ସେ ନିଜେ ମଧ୍ୟ କାନ୍ଦି ପକାଇଥିଲେ। ତେଣୁ ଇଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏ କ୍ରେଜ୍ ଯେଉଁ ଦେଖିବା, ଏ କ୍ରେଜ୍ କୋଉଠି ନା କୋଉଠି ଦେଖିବାକୁ ମିଳିଛି। ଲୋକମାନେ ଏବେ ବି ମୁଖ୍ୟ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଲୋକମାନେ ଝୁରୁଛନ୍ତି, ଇଏ କୋଉଠି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଇଏ ବର୍ତ୍ତମାନ ଦେଖିବେ ଯେଉଁ ନେତା ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ସେମାନେ ବର୍ତ୍ତମାନ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ଇଏ ରହିଛି ଯେ ଇଏ ନେତା ଆମର ଅଞ୍ଚଳର ଲୋକଙ୍କର, ଯେଉଁମାନେ କି ଦରଦୀ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଚାଷ ଜମି
ଖଲିକୋଟରେ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି।
ତେଣୁ ଦେଖିବେ ଆପଣ ଏନ୍ଏସ୍ ଚେୟାରମ୍ୟାନଠୁ ଆରମ୍ଭ କରି ଏନ୍ଏସ୍ ଚେୟାରମ୍ୟାନ ଅଛନ୍ତି ଅପେକ୍ଷା। ନିହାତି ଭାବରେ କହିପାରିବା ଯେ ଇଏ କୋଉଠି ନା କୋଉଠି ଇଏ ଭଲ ପାଇବା ଲୋକଙ୍କ ରହିଛି ଏବଂ ପୂର୍ବତନ
ତ ଖଲିକୋଟରୁ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ନବୀନ ପଟ୍ଟନାୟକ ସେଠି ପହଞ୍ଚିଛନ୍ତି ଏବଂ ସେଠି ମଧ୍ୟ ଚାଷୀମାନେ ଅପେକ୍ଷା କରିଛନ୍ତି, କାହିଁକିନା ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀମାନଙ୍କ ଭେଟୁଛନ୍ତି, ଚାଷୀମାନଙ୍କ ସହିତ କଥା ହେଉଛନ୍ତି ଏବଂ ଆକାଶ ମାର୍ଗରୁ ମଧ୍ୟ ଯେଉଁ ଚାଷ ଜମି ରହିଛି ତାକୁ ଅନୁଧ୍ୟାନ କରିଛନ୍ତି। ବିଶେଷ ଭାବରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ଫସଲ ନଷ୍ଟ ହୋଇଛି, ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ, ଇଏ ଦାବି ସରକାରଙ୍କୁ ରଖିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକଥା ମଧ୍ୟ ସେ କହିଛନ୍ତି। ଚାଷୀମାନେ ମଧ୍ୟ ସେମାନଙ୍କର ଦୁଃଖ ଜଣାଉଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏବଂ ଏକଥା ମଧ୍ୟ ନବୀନ ପଟ୍ଟନାୟକ କହୁଥିଲେ, ଯେତେବେଳେ ତାଙ୍କ ସରକାର ଥିଲା ସେ ଚାଷୀଙ୍କୁ ଗୁରୁତ୍ୱ ଦେଉଥିଲେ, ସବୁବେଳେ ଚାଷୀଙ୍କର କଥା ଶୁଣୁଥିଲେ ଏବଂ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ଚାଷୀ ହେଉଥିଲା, ସେମାନଙ୍କର ଜମି ବା ସେମାନଙ୍କର ଫସଲ ଉଜୁଡ଼ି ଯାଉଥିଲା, ତୁରନ୍ତ ସରକାର ସେତେବେଳେ କ୍ଷତିପୂରଣ ପ୍ରଦାନ କରୁଥିଲେ ଏବଂ ବର୍ତ୍ତମାନର ସରକାର ସେହି ଅନୁସାରେ କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ସେ ଦାବି କରିଛନ୍ତି, କାହିଁକିନା ବହୁତ କ୍ଷତି ହୋଇଛି ଚାଷୀଙ୍କର। ଅଦିନିଆ ବର୍ଷା ସମ୍ପୂର୍ଣ୍ଣ ଭାବେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଠିକ୍ ଅମଳ ସମୟରେ ଯେତେବେଳେ ଘରକୁ ଧାନ ଆସିଥାନ୍ତା, ସେ ସମୟରେ ବର୍ଷା ଧାନକୁ ନଷ୍ଟ କରିଛି, ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ସେଇ ଜମିରେ ହିଁ ଧାନ ଗଜା ହୋଇଯାଇଛି। ତେଣୁକରି ପୁରୁଷ ଚାଷୀ କୁହନ୍ତୁ, ମହିଳା ଚାଷୀ କୁହନ୍ତୁ, ସମସ୍ତେ ଧାନ କେଣ୍ଡା ହାତରେ ଧରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖାଉଛନ୍ତି, ଏକଥା ମଧ୍ୟ ଜଣାଉଛନ୍ତି। ଆଜି ଲୋକେ ମଧ୍ୟ ଖୁସି କି ସେମାନଙ୍କର ଦୁଃଖ ଜଣାଇବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ତାଙ୍କ ପ୍ରିୟ ନେତା ଯେତେବେଳେ ସରକାରରେ ଥିଲେ ସବୁ ସମୟରେ ସେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଦୁଃଖ ଶୁଣନ୍ତି ଏବଂ ଆଜି ମଧ୍ୟ ବିରୋଧୀ ଦଳ ନେତା ହିସାବରେ ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଲୋକଙ୍କ ଭରସା ବିଶ୍ୱାସ ମଧ୍ୟ ଏବେ ବି ନବୀନ ପଟ୍ଟନାୟକଙ୍କ ସହିତ ରହିଛି। ଦେବହରି ମଧ୍ୟ ସେ କଥା କହୁଥିଲେ, ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ବି ନେଉଥିଲେ। ଦେବହରି, କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଏବଂ ଆଉ କେଉଁଠାକୁ ଯିବେ, ଖଲିକୋଟର କେଉଁ କେଉଁ ଜାଗାକୁ?
ଯିବେ ଭରସାକୁ ଯିବେ, ଭରସାକୁ ଆପଣ ଦେଖିବେ ସିଧାସଳଖ ନବୀନ ପଟ୍ଟନାୟକ ବାହାରିଛନ୍ତି। ଭରସା ଗାଁକୁ ଯିବେ, ସେଠାରେ ଚାଷ ଜମି ସମୀକ୍ଷା କରିବେ ଏବଂ ଚାଷ ଜମିକୁ ସମୀକ୍ଷା କରି ଆପଣ ଦେଖିବେ ଲୋକମାନଙ୍କ ମଧ୍ୟରେ, ମୁଁ ପ୍ରଥମେ ସେ ଚିତ୍ର ଦେଖି ଚାଷୀମାନେ ଏତେ ସଂଖ୍ୟାରେ ଯୋଗାଇ ଦେଇଛନ୍ତି। ଗତକାଲି ଯଦି ମୁଖ୍ୟମନ୍ତ୍ରୀ ଆସିଥିଲେ, ଇଏ କ୍ରେଜ୍ କୋଉଠି ନା କୋଉଠି ଦେଖିବାକୁ ମିଳିନଥିଲା, କିନ୍ତୁ ଆଜି ଦେଖିବେ ଏତେ ଲୋକ ସଂଖ୍ୟକ ଲୋକମାନେ ଅଛନ୍ତି, ତାଙ୍କ ପ୍ରିୟ ନେତାକୁ ଦୁଃଖ ଜଣାଇବେ, କାହିଁକିନା ସେମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କ ପାଇଁ କ'ଣ କରିଥିଲେ, ଚାଷୀ ଭାଇଙ୍କ ପାଇଁ କ'ଣ କରିଥିଲେ, ନବୀନ ପଟ୍ଟନାୟକ କେତେ ଦରଦୀ ରହିଥିଲେ, କେ ସେ ସେଇଟା ଜାଣିଛନ୍ତି ସମସ୍ତେ। ତେଣୁକରି ବର୍ତ୍ତମାନ ଦେଖିବେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଆଗ୍ରହ ରହିଛି। ତେଣୁ ଏବେ ବର୍ତ୍ତମାନ ଚାଷ ଜମିକୁ ସେ ଯାଉଛନ୍ତି ଏବଂ ଚାଷ ଜମିରେ ବର୍ତ୍ତମାନ ଏବେ ସେ ସମୀକ୍ଷା କରିବେ ଏବଂ ସମୀକ୍ଷା କଲା ପରେ ବର୍ତ୍ତମାନ ଆପଣ ଦେଖିବେ ଯେ ଶେଷ କାର୍ଯ୍ୟକ୍ରମ ଯେହେତୁ ରହିଛି, ତେଣୁ ଶେଷ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ଚାଷୀଙ୍କ ସହିତ ମିଶି କ୍ଷେତକୁ ଯିବେ, ଜମିକୁ ଯିବେ ଏବଂ କ'ଣ କ'ଣ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିବେ। ଇଏ କୋଉଠି ନା କୋଉଠି ସେ ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଇଏ ଆମେ କହିପାରିବା ଯେ ଇଏ ଘଟଣା ଯଦି ଆମେ କହିପାରିବା ତାହେଲେ ଦିନ ତମାମ ଆମର କାର୍ଯ୍ୟକ୍ରମ ଯେଉଁ ରହିଥିଲା, ଦିନ ତମାମ ପୁରା ବୁଲୁଥିଲେ, ଦିନ ତମାମ ପୁରା ସମୀକ୍ଷା କରୁଥିଲେ ଏବଂ ସେ ସମୀକ୍ଷା କୋଉଠି ନା କୋଉଠି ଦେଖିବାକୁ ମିଳିଥିଲା।